ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଦକ୍ଷିଣ ଦିଗକୁ ଯଦି ଆମେ ମୁହଁ କରି ରୋଷେଇ କରୁଛନ୍ତି, ବାସ୍ତୁ ଦୋଷ ସହିତ ଶରୀରରେ କିଭଳି ଭାବରେ ଅସୁସ୍ଥ ଏବଂ ବନାଯାଉଥିବା ଖାଦ୍ୟର ପ୍ରଭାବ କିଭଳି ରହିବ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ଜାନୁଆରୀ 2024 ମସିହା, ରବିବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଏକାଦଶୀ, ସନ୍ଧ୍ୟା 6ଟା 27 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଦ୍ୱାଦଶୀ ତିଥି। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅପରାହ୍ନ 4ଟା 5ରୁ 5ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:03ରୁ 1:47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 19ରୁ 7ଟା 11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 23ରୁ 3ଟା 51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଯେତେବେଳେ ଯେଉଁ କାର୍ଯ୍ୟ କରିବା କଥା ଶୁଭ ସମୟରେ କରନ୍ତୁ। ରାତ୍ର ସମୟରେ ଶୁଭ ସମୟ ରହିଛି। ପୂଜା ବିଧି ଯେଉଁମାନେ କରୁଛନ୍ତି ସେମାନେ ଏହି ସମୟରେ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଛୋଟ ପିଲାମାନଙ୍କର ବୁଦ୍ଧିର ଆପଣ ଦେଖିବେ, ଆପଣଙ୍କ ପିଲା ଭିତରେ ଯେଉଁମାନଙ୍କର ମେଷ ରାଶି ଅଛି, ସେମାନଙ୍କର ଜ୍ଞାନ, ସେମାନଙ୍କର ବିକାଶ ବା ସେମାନଙ୍କର କୌଣସି ଏକ କାର୍ଯ୍ୟରେ ଗୋଟେ ଇଣ୍ଟରେଷ୍ଟ, ଆପଣ କିଛି ଗୋଟେ ନଜର ଆପଣଙ୍କ ଭିତରକୁ ଆସିବ କି ପିଲାମାନଙ୍କ ଭିତରେ କୌଣସି ଏକ ଛୋଟ ପିଲା ଯେମିତି କୌଣସି ଏକ ସବଜେକ୍ଟରେ ଭଲ କରିବା, କୌଣସି ଆକ୍ଟିଭିଟିସ୍ ଉପରେ ତାଙ୍କର ବହୁତ ଭଲ ଇଚ୍ଛା ଶକ୍ତି ବଢ଼ିବା, କିଛି ତ ଗୋଟେ ପିଲାମାନଙ୍କୁ ନେଇ ଆପଣ କିଛି ଗୋଟେ ନୋଟିସ୍ କରନ୍ତୁ। ଆପଣଙ୍କ ପିଲା ଭିତରେ ଆଜି ଗୋଟେ ଭଲ ଜିନିଷକୁ ଆପଣ ଆଜି ପାଇବେ। ନିଶ୍ଚୟ ଭାବରେ ନୋଟିସ୍ କରିବା ଜରୁରୀ। ବୁଦ୍ଧି ଜ୍ଞାନ ବହୁତ କିଛି ଆସିବ। ଶିକ୍ଷା ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ବଡ଼ ପିଲାମାନଙ୍କ ପାଇଁ ମଧ୍ୟମ ଧରଣ ରହିବ। ଗୃହ ହିଁ ଆପଣଙ୍କୁ ଅର୍ଥ ଦେବ। ଯଦି ଆପଣଙ୍କର ବହୁତ ମାର୍କେଟ କମ୍ପ୍ଲେକ୍ସ ଅଛି, ଆପଣ ଲ୍ୟାଣ୍ଡଲର୍ଡ଼ ଅଛନ୍ତି, ଆପଣଙ୍କ ଏମିତିରେ ଆପଣଙ୍କ ପାଖକୁ ବହୁତ ବିଜନେସ୍ର ଟଙ୍କା ଆସିବ। ଜାଗା ବିକ୍ରିର ଟଙ୍କା ଆସିପାରେ ବା ଜାଗାକୁ ନେଇ କିଛି ଏଗ୍ରିମେଣ୍ଟ ହୋଇପାରେ। କିଛି ଏମିତି ଗୋଟେ ହେବ ଆପଣଙ୍କର ଆଜି, ସେମିତି କିଛି ରହିଛି। ଅର୍ଥ ଆସିବ, ବାଣୀ ପ୍ରଭାବିତ ରହିବ। ଆପଣଙ୍କର ଆକାଉଣ୍ଟକୁ କିଛି ଆସିବ ନିଶ୍ଚୟ ଟଙ୍କା, ଅନଲାଇନ୍ ପେମେଣ୍ଟ କିଛି ହେବ, ଟ୍ରାଞ୍ଜାକ୍ସନ୍ ହେବ, ଏଭଳି ରହିଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର ମୁହଁରେ ଦାନ୍ତର ଯଦି ପ୍ରୋବ୍ଲେମ୍ ଥିଲା, କାନର ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ସ୍କିନ୍ର କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଅଧିକ ବଢ଼ିପାରେ। ଡକ୍ଟରଙ୍କର ପରାମର୍ଶ କରିବେ, ଚୁପ୍ ବସିବେନି। ଏଇଟା ଆଗକୁ ବେଶୀ ବଢ଼ିବ, 2-3 ଦିନ ଆପଣଙ୍କୁ ଏମିତି କଷ୍ଟ ଦେବ। ଯଦି ସେମିତି କିଛି ରହି ଦାନ୍ତ ବହୁତ ଜୋରରେ ପେନ୍ ହେଉଛି, କାନର ସମସ୍ୟା ରହୁଛି, ଆଖିର ସମସ୍ୟା, ମୁହଁ ବିଶେଷ ଭାବରେ ଫେସ୍ର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। ବିଶେଷ ଭାବରେ ଦାନ୍ତ ଉପରେ ରହିଛି ସମସ୍ୟା, ଅଲଗା କିଛି ହେଇପାରେ, କାନ, ଆଖି, ଫୋରହେଡ଼୍ ଏମିତିରେ କିଛି ସମସ୍ୟା ହୋଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମିଠା ମିଠା କଥା ଆପଣ ଶୁଣିବେ, ଅନ୍ୟକୁ ମିଠା କଥା କହିବେ। ଅନ୍ୟକୁ ମିଠା କଥା କହିଲେ ଅନ୍ୟର ଦୁଃଖ ଯିବ, ଅନ୍ୟଠୁ ମିଠା କଥା ଶୁଣିଲେ ଆପଣଙ୍କ ଦୁଃଖ ଯିବ। ସେମିତି ଆଜି ମାନେ କେମିତି କୁହନ୍ତୁ, ଦିନ ଗୋଟେ ପୁରା ଫୋନରେ ଗପ ଚାଲିବ ତ ଚାଲିବ, ଅତି ମଜାଦାର ଗପ, କେଉଁଠି ବସିକି ଖଟି ଚାଲିବ ତ ଚାଲିବ, ସେମିତି ରହିବ ପୁରା ଦିନ ଆପଣଙ୍କ ପାଇଁ। ବେଳେବେଳେ ସେମିତି ଜରୁରୀ। ସେଇଟା ଆଜି ଆପଣ ଏନ୍ଜୟ କରିବେ, ବହୁତ ଭରପୁର ଏନ୍ଜୟ କରିବେ ଆପଣଙ୍କ ଲାଇଫରେ ସେଇଟା ଆଜି ଅଛି। ଯେଉଁମାନେ ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ, ବିଶେଷ ଭାବରେ ମଡେଲିଂ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଆପଣଙ୍କର ଗପସପ୍ ଆଜି ଫୋନରେ ହେବନି, ଆପଣଙ୍କର ଗପସପ୍ ଫେସ୍ ଟୁ ଫେସ୍, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମଜା ଗପ, ଆପଣଙ୍କର ପଡ଼ୋଶୀଙ୍କ ସହିତ ମଜା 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 ଗପ, ଆପଣଙ୍କର କଲିଗମାନଙ୍କ ସହିତ ମଜା ଗପ, ବହୁତ ବିନ୍ଦାସ, ବହୁତ ଖୁସି, ବହୁତ କିଛି ଭରପୁର କଥା ମନ ଭିତରେ ଥିଲା ହାଲକା ହେବ ମନ ଭିତରୁ। କିଛି କଥାକୁ ମଧ୍ୟ ଆପଣ ଜାଣିବେ। ପାଖାପାଖି ଜାଗାକୁ ଯାତ୍ରା ଅତ୍ୟନ୍ତ ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ବ୍ୟବସାୟକୁ ନେଇ ମନରେ କୌଣସି ନା କୌଣସି ଦ୍ୱନ୍ଦ୍ୱ ମଧ୍ୟ ଆସିବ। ବ୍ୟବସାୟର କଷ୍ଟ ମଧ୍ୟ କିଛି ଆପଣଙ୍କ ପାଖକୁ ଆସିବ। କିଛି ନା କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। କିଛି ଦିନ ପୂର୍ବରୁ ଆପଣ ଭାବିଥିବେ କି ଏତିକି ଆମାଉଣ୍ଟକୁ ଏତିକି ଆସିଛି ଅର୍ଥ ବା ମୋ ପାଖରେ ଏତିକି ଲିକ୍ୱିଡ଼ କ୍ୟାସ୍ ଅଛି। ଯିବାର ଆଜି 5ଟା ରାସ୍ତା ଆପଣଙ୍କୁ ଦେଖାଦେବ କି ଏମିତି କେଉଁ ବାଟରେ ପରିବାର ପାଇଁ ଯିବ, ବନ୍ଧୁମାନଙ୍କ ପାଇଁ ଯିବ, ନିଜ ପାଇଁ ଖର୍ଚ୍ଚ ହେବ। ଖର୍ଚ୍ଚଟା ପୁଣି ଖର୍ଚ୍ଚ ହିସାବରେ ରହିବନି, ଖର୍ଚ୍ଚଟା ଟିକେ ପୁରା ହାଇ ଲେବୁଲର ଖର୍ଚ୍ଚ। ଏମିତି ଛୋଟ ମୋଟ ଖର୍ଚ୍ଚ ବି ଯିବନି, ବହୁତ ଅଧିକ ଉଚ୍ଚ ଖର୍ଚ୍ଚ ଯିବ, ଯେଉଁଠି ଆପଣ ଇମାଜିନ୍ କରିନଥିବେ। ଲସ୍ ବି ସେମିତି ସାମ୍ନା କରିବେ ଆଜି ଆପଣ। ଚୋରି ହେବାର ସମ୍ଭାବନା ଅଛି, ଚୋରି ଯେମିତି ନ ହେବ ସେଥିପ୍ରତି ସତର୍କ ରହିବେ। କୌଣସି ପ୍ରକାରର ସୁନା ଅଳଙ୍କାର ଆପଣଙ୍କର ଜିନିଷକୁ କେଉଁଠି ଏଣୁ ତେଣୁ ଜାଗାରେ ରଖିବେନି, ଖାମଖିଆଲି ମନ ଭିତରେ ରଖିବେ ନାହିଁ। ଦିନଟି ଆଜି କିଛି ସମ୍ପୂର୍ଣ୍ଣ ଭାବରେ କ୍ଷତିର ଦିନ, ପାଇବେନି, ଯିବ ସବୁ, ଇମୋସନ୍ ଡ୍ରେନ୍ ହେବ, ଆପଣଙ୍କର ଧନ ଚୋରି ହେଇଯାଇପାରେ, କୌଣସି ଜାଗାରେ ଫସି ଯାଇପାରନ୍ତି, ଗାଡ଼ି ଖରାପ ହେବ, ଗ୍ୟାରେଜ ଯିବ, ଆପଣଙ୍କର ଶରୀର ଅସୁସ୍ଥ ହେବ, ହସ୍ପିଟାଲ ଯିବେ, ଆପଣଙ୍କର କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗିଯିବ। ସେମିତି ଭାବରେ ରହିଛି ଦିନ ଆପଣଙ୍କ ପାଇଁ। ପରିବାର କୁଟୁମ୍ବରୁ କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ତାଙ୍କ କାର୍ଯ୍ୟକ୍ଷେତ୍ରରେ ଯିବେ, ଆପଣଙ୍କୁ କଷ୍ଟ ହେବ। ପ୍ରତ୍ୟେକଟି କାର୍ଯ୍ୟ ଭିତରେ ଆପଣ ଦୁଃଖକୁ ଆଜି ପାଇବେ। ନିଜର ମନ ହିସାବରେ ତାକୁ ବାହାର କରିବେ, ଏଇଟା ଏମିତି ହେବ, ଏଇଟା ହେଲେ ଏଇଟା ହେବ, ମାନେ ସେଇଟା ଆଜି ମନ ଭିତରେ ଆପଣଙ୍କର କଣ୍ଟିନ୍ୟୁଅସଲି ଚାଲିବ। ପ୍ରତ୍ୟେକଟି ଜିନିଷରେ ତର୍ଜମା କରିବେ, କେଉଁ ପାର୍ଟରେ ଲସ୍ ହେଉଛି ସେଇ ଜିନିଷକୁ ଆଜି ଆପଣ ବାହାର କରିବେ। ସେମିତି କରିବା କଥା ନୁହେଁ। ଏକରେ ତ ସମୟ ଖରାପ ଅଛି, ଦିନଟି ଭଲ ନାହିଁ, ତା ଭିତରେ ଏଗୁଡ଼ା ବେଶୀ ଭାବିଲେ ବେଶୀ କଷ୍ଟ ହେବ, ତେଣୁ ଭାବିବେ ନାହିଁ, ଯାହା ହେବ ଦେଖାଯିବ, ସତର୍କ ରହିବେ, ନିଜର କେୟାର ନେବେ, ନିଜ ଜିନିଷର କେୟାର ନେବେ, ନିଜର ପରିବାରର କେୟାର ନେବେ, ନିଜର ସବୁ ଡକୁମେଣ୍ଟ ଫାଇଲ୍ ଏଇଟା ସେମିତି ନ ହଜିବ। କୌଣସି ସିଗ୍ନେଚରକୁ ନେଇ ମଧ୍ୟ, କୌଣସି ଲେଖାକୁ ନେଇକି ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ ଆଜି, ତେଣୁ ତା ପ୍ରତି ଆପଣ ଆଜି ସତର୍କ ରହିବେ, ନହେଲେ କଷ୍ଟ ଅଛି। କେଉଁଥିରେ ମନ ଲାଗିବନି ଆଜି ଆପଣଙ୍କର। ଆପଣ ଆପଣଙ୍କ ଦୁନିଆରେ ଦୁଃଖ ଭିତରେ ଭାବିବେ, ସେମିତି ଭାବିବେନି, ସମୟଟା ସେମିତି, କିନ୍ତୁ ଆପଣ ସେଥିରୁ ବାହାରିବାକୁ ଚେଷ୍ଟା କରିବେ, ଖୁସି ରହିବାକୁ ଚେଷ୍ଟା କରିବେ। ଧୋକାର ସମ୍ଭାବନା ରହିଛି, ବ୍ରେକଅପ୍ର ସମ୍ଭାବନା ରହିଛି, ଶିକ୍ଷା ବାଧାପ୍ରାପ୍ତ, କର୍ମକ୍ଷେତ୍ରକୁ ନେଇ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ଏମିତି ପହଞ୍ଚି ପାରିବ ଫୋନରେ, ନହେଲେ କିଏ କହିପାରନ୍ତି, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। କିଛି କଥା ମଧ୍ୟ ଆପଣଙ୍କର କାନକୁ ଠିକ୍ ଲାଗିବନି ଶୁଣିବା ପାଇଁ, ହଜମ କରିପାରିବନି ମନ, ଗ୍ରହଣ କରିପାରିବନି ଶରୀର। ଏମିତି କିଛି ଦିନ ଆପଣଙ୍କ ପାଇଁ ରହିଛି। ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭଗବାନଙ୍କ ପାଖରେ, ସେମିତି ରହିବେ ଆଜି, ଏକା ଚୁପ୍ ରହିବେ, ଉତ୍ତର ଦେବେନି ଆଜି, ସମୟ ଆସିଲେ ଦେବେ, ସମୟ ଆପଣଙ୍କ ସହିତ ନାହିଁ, ତେଣୁ ନୀରବତା ରକ୍ଷା କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରିବେ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଭିନ୍ନ କ୍ଷେତ୍ରରେ ଆପଣ ଆଜି ଲାଭବାନ ରହିବେ। କିଛି ବି ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, କାହା ସହିତ କିଛି ଡିଲ୍ କରିବାକୁ ଯାଇଛନ୍ତି, କୌଣସି କାର୍ଯ୍ୟରେ ଯାଇଛନ୍ତି, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। କେମିତି ମିଳିବ? ଆପଣ ଯାହାକୁ ଚାହିଁବେ ତାକୁ ଆଜି ତାଠୁ କାର୍ଯ୍ୟ ହାସଲ କରିପାରିବେ, ଯେଉଁଟା ନ ଚାହିଁବେ କରିବେନି। ଆଜି ସବୁ ହେଉଛି ଆପଣଙ୍କ ମନରେ ନିର୍ଭର କରୁଛି, ଆପଣ କେମିତି ଭାବରେ କାହାକୁ ଡିଲ୍ କରିବେ, କାହାକୁ କ'ଣ ଦେବେ, କାହାକୁ କ'ଣ ଦେବେନି, ସବୁ ଆପଣଙ୍କ ଉପରେ। ସବୁ ଆପଣଙ୍କର ଦୁନିଆର ଆପଣ ହେଲେ ଆଜି ରାଣୀ, ଆପଣ ହେଲେ ରାଜା। କ'ଣ କ'ଣ ସବୁ ଭଲ ହେବ ଆପଣଙ୍କର? ଆପଣଙ୍କର ଫାଷ୍ଟ ବହୁତ ପଇସା ଆସିବ ଆପଣଙ୍କ ପାଖକୁ, ସତ ପଇସା ଆସିବ, ମନି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ, ଲିକ୍ୱିଡ଼ ଆସିପାରେ, ଅନଲାଇନ୍ ଟ୍ରାନ୍ସଫର୍ ହେଇପାରେ, ଏଇଟା ହେବ। ଛୋଟ ପିଲାମାନଙ୍କୁ ଉପହାର, ଚକୋଲେଟ୍, ଖେଳଣା ଏସବୁ ମିଳିବ। ବହୁତ ଦିନରୁ ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ବିଜନେସ୍ ବହୁତ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ, ନେମ୍ ଫେମ୍ ବହୁତ ଅଧିକ ଆସିବ, ଲାଇମଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ। ଲଭ୍ ଲାଇଫ୍ ତ ବହୁତ ବଢ଼ିଆ ରହିଛି, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। ଆଉ କ'ଣ ଦରକାର? ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ସବୁ ଜିନିଷ ତ ଆଜି ଆପଣଙ୍କ ହାତ ମୁଠାରେ। ଖୁସିର ସୀମା ରହିବନି, ଏତେ ଖୁସି। ଯାହା ଆବଶ୍ୟକ ତାଠାରୁ ସବୁଥିରେ ଡବଲ ଟ୍ରିପୁଲ ଅଧିକ ମିଳିବ ଆପଣଙ୍କୁ। 100 ଟଙ୍କା ଚାହିଁଥିବେ 200 ଆସିବ, ଆସିବ ତ ଆସିବ, ନିଶ୍ଚୟ ଆସିବ, ଅନେକ ଖୁସି ନେଇ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଳ୍ପ କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକୁ ନେଇ ଆପଣ ଯେଉଁ ଚିନ୍ତା ଭିତରେ ଥିଲେ କିଛି କିଛି ଚିନ୍ତାରୁ ଆପଣ ବାହାରିବେ। ଯେଉଁଟା ଆପଣଙ୍କର କ୍ୟାରିୟରକୁ ନେଇ ଆପଣଙ୍କୁ ଡାଉଟରେ ପକାଉଥିଲା, ସେ ଡାଉଟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆପଣଙ୍କୁ ବହୁତ ପ୍ରକାରର ଖୁସି ଆଜି ମିଳିବ। ଆପଣ ଆସନ୍ତାକାଲି ପାଇଁ, ତା ପରଦିନ ପାଇଁ, ତା ପରଦିନ ପାଇଁ ଆଡ଼ଭାନ୍ସରେ କାର୍ଯ୍ୟ କିଛି କରିନେବେ। ବହୁତ ଜଣଙ୍କ ସହିତ କିଛି ଆଲୋଚନା ମଧ୍ୟ ଆପଣଙ୍କର ହେବ କି କାର୍ଯ୍ୟ କେମିତି ହେବ, କେଉଁ କାର୍ଯ୍ୟକୁ କେମିତି ଭାବରେ ହ୍ୟାଣ୍ଡେଲ କରାଯାଏ, ବା ଏମିତି କିଛି ଆପଣଙ୍କର ଷ୍ଟାଫ୍ ମାନଙ୍କ ସହିତ ହଉ, ଫୋନରେ ଆପଣ କିଛି ଡିସ୍କସ୍ କରିବେ। କୌଣସି କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଆଜି ଆପଣ କାହାକୁ ନ୍ୟାୟ ଦେବେ, କାହାକୁ କେଉଁଠି ଥଇଥାନ କରାଇବେ, କିଏ କେଉଁ ଅସୁବିଧାରେ ଅଛି ତାର ଦୁଃଖକୁ ବୁଝିବା, ପ୍ରତ୍ୟେକଟି କର୍ମକୁ ଆଜି ସୁନ୍ଦର ଭାବରେ ହୃଦୟକୁ ନେଇ କାର୍ଯ୍ୟ କରିବେ। ଆଜି ରାଜନୀତି ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ଦିନ ଆପଣଙ୍କ ପାଇଁ ଅଛି। ଆପଣଙ୍କର କାର୍ଯ୍ୟ ବହୁତ ଅନ୍ୟମାନଙ୍କର ସାମ୍ନାକୁ ଆସିବ। ଆପଣ ଖୁସି ବହୁତ ରହିବେ। ଆପଣଙ୍କର ମନ ଭିତରେ ଅନେକ ଆନନ୍ଦ ଆପଣଙ୍କ ଭିତରକୁ ଆସିବ। ଆପଣଙ୍କର ମନ ଭିତରେ ଅନେକ ପ୍ରକାରର ସିଚୁଏସନ୍ ସବୁ ଗଡ଼ବଡ଼ ହେଇଯାଇଥିଲା, ସେଟା ସବୁ ଠିକ୍ ହେବ। ଅନେକ ପ୍ରକାରର ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପୂଜା ପାଠ ବହୁତ ସମୟ ଆଜି କରିବେ। ଆଧ୍ୟାତ୍ମିକର ପରିବେଶ ଭିତରେ ରଖିବେ। ସାଧୁ ସନ୍ନ୍ୟାସୀଙ୍କ ଗହଣରେ ରହିବେ। ମଠ, ଆଶ୍ରମ, ପୂଜା ମନ୍ଦିର ଏସବୁ ଯିବେ। ଗୀତା ଭାଗବତ ପଢ଼ାପଢ଼ି କରିବେ। ଅନ୍ୟକୁ ଦାନ ଧର୍ମ ଶିଖେଇବେ, ଦାନ ଧର୍ମ ଦେବେ, ଜ୍ଞାନ ବାଣ୍ଟିବେ, ଜ୍ଞାନ ପାଇବେ। ସମସ୍ୟା ଦେଇ କିଏ ଗତି କରୁଥିଲା ତାକୁ ସମସ୍ୟାରୁ ବାହାର କରିବେ। ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟର ସୁଖରେ ସୁଖୀ। ଦିନଟା ଆଜି ସେମିତି ଆପଣଙ୍କ ପାଇଁ। କିଛି ପାଠ୍ୟପୁସ୍ତକ କିଣାକିଣି କରିବେ। କୌଣସି ଜାଗାରେ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତକୁ ପାଇଁ କିଛି ପିଲାମାନଙ୍କ ପାଇଁ ଆଜି କିଛି ସମୟ ଦେବେ। ନାତି ନାତୁଣୀଙ୍କ ପାଇଁ କିଛି ଅନେକ ପ୍ରକାରର ସମସ୍ୟା ଯେଉଁ ଜାଗାରେ ଥିଲା ତାର ସମାଧାନ କରିବାକୁ ଆପଣ ହାତ ବଢ଼ାଇବେ। ସମାଜ ସେବାର କାର୍ଯ୍ୟ ମଧ୍ୟ କରିବେ। ଖାଦ୍ୟ ଭଲ ନିଶ୍ଚୟ ଭାବରେ ଆପଣଙ୍କୁ ଆପଣଙ୍କ ପସନ୍ଦର ଖାଦ୍ୟ ଆଜି ମିଳିବ। ବିଦେଶରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରୁନଥିଲା, ସେ କଣ୍ଟାକ୍ଟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ସୂର୍ଯ୍ୟଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। ହସ୍ପିଟାଲର କୌଣସି ଅପରେସନ୍ ପାଇଁ କିଛି ଖବର ଆସିପାରେ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ହସ୍ପିଟାଲ ଯାଇପାରନ୍ତି। ନିଜର ଦେହର ଖରାପ ହଉ ଯାଆନ୍ତୁ ବା ଆଉ କାହା ଦେହ, ହସ୍ପିଟାଲ ଯିବା ହେବ, ମେଡ଼ିସିନ ଷ୍ଟୋରକୁ ଯିବା ହେବ, ଅପରେସନ୍ ଥିଏଟରକୁ ଯିବା, ଏସବୁ ମାନେ ଶରୀର ଖରାପ, କିଛି ନେଗେଟିଭ ଜିନିଷ ସବୁ ଆଜି ଶୁଣିବେ, ଜାଣିବେ, ଏମିତି ରହିବ। ମେଡ଼ିସିନ କିଛି କିଣିପାରନ୍ତି ନିଜ ପାଇଁ ବା ଆଉ କାହା ପାଇଁ। ନିଜ ପାଇଁ ହସ୍ପିଟାଲ ଯାଇପାରନ୍ତି, ଆଉ କାହା ପାଇଁ ଯାଇପାରନ୍ତି, ଏକ୍ସପୋଜ ହୋଇପାରନ୍ତି। ନେଗେଟିଭ କଥାକୁ ନେଇ କିଛି ବିବାଦ ସୃଷ୍ଟି ହୋଇପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ସମସ୍ୟା ମଧ୍ୟ ଆସିପାରେ। ଲାଇଫ୍ ପାର୍ଟନରଙ୍କ ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ବିଜନେସରେ ବାଧା ଆସିବ। ମନ ଠିକ୍ ରହିବ ନାହିଁ, ଡିଷ୍ଟର୍ବ ବହୁତ ରହିବେ। ଆଗାମୀ ଦିନ ପାଇଁ କିଛି ଜିନିଷ ଘଟଣା ଆପଣଙ୍କ ସାମ୍ନାକୁ ଆସିବ ଯେଉଁଟା ଆପଣଙ୍କୁ ପୀଡ଼ାଦାୟକ ବା କଷ୍ଟ ରହିବ। ଅନେକ କିଛି ସମସ୍ୟା ଆପଣଙ୍କ ସାମ୍ନାକୁ ମଧ୍ୟ ଆସିବ। ଦ୍ୱନ୍ଦ୍ୱ ଲାଗି ରହିବ। ମିଟିଂ ଠିକ୍ ହେବ ନାହିଁ। ପରିବାର ଭିତରେ ବୁଝାମଣାର ଅଭାବ ରହିବ। ଶାରୀରିକ ଅସୁସ୍ଥତା ବେଶୀ ହୋଇପାରେ, ନିଜର କେୟାର ନିଅନ୍ତୁ। ଆଜି ହାତେ ମାପି ଚାଖଣ୍ଡେ ଚାଲିବେ। ମିଛ କଥା ବିଲକୁଲ ମିଥ୍ୟା କହିବେନି। ଅସୁବିଧା ରହିଛି ଆପଣଙ୍କ ପାଇଁ। କୌଣସି ଜାଗାରେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ସମସ୍ୟା ଯୁକ୍ତ ରହିବ ଦିନଟି, ମନ କଷ୍ଟ ରହିବ।
ସାବଧାନ ରହିବେ, କିଛି କାହାକୁ କହିବେନି, ଚୁପ୍ ରହିବେ, ନୀରବତା ରକ୍ଷା କରିବେ, ନିଜକୁ ଦେଖିବେ, ନିଜ ଶରୀରକୁ ଠିକ୍ କରିବେ, ନିଜର କେମିତି ଆଗକୁ ବଢ଼ିବେ ତା ପ୍ରତି ଗୁରୁତ୍ୱ। ଅସାମାଜିକ ବ୍ୟକ୍ତି ଝିଅମାନେ ବିଶେଷ ଭାବରେ ବେଶୀ ଲେଟ୍ ନାଇଟ୍ରେ ଆଜି ଫେରନି, ଶୀଘ୍ର ଆସିବ ଘରକୁ। ସାଙ୍ଗସାଥି ମଜା ଥଟା ଖୁସି ଦେଖି ଚାହିଁକି ଆଜି ଅଧିକ ଆପଣଙ୍କ ପାଇଁ ଖରାପ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଭଲ ହେବ। କୌଣସି ଅନନୋନ୍ ପର୍ସନଙ୍କ ସହିତ ସାକ୍ଷାତ ଅତ୍ୟନ୍ତ ଭାବରେ ଶୁଭ ରହିବ। ସେ କଣ୍ଟାକ୍ଟ ଆଗକୁ ବଢ଼ିବ, ଆପଣଙ୍କୁ କେହି ହେଲ୍ପ କରିବେ, ଆପଣଙ୍କର ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନରେ ଥିବା କଷ୍ଟ ଦୂର ହେବ, ଡିସଚାର୍ଜ ହୋଇପାରନ୍ତି ହସ୍ପିଟାଲରୁ, ବନ୍ଧନରୁ ବାହାରି ପାରନ୍ତି, କଷ୍ଟରୁ ମଧ୍ୟ ବାହାରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଚିଡ଼ଚିଡ଼ା ଭାବ ରହିବ। କୌଣସି ଜାଗାରେ ଆଗକୁ ବଢ଼ିବା ପାଇଁ ଆପଣ ପାଦ ପକାଇଥିବେ, କେହି ଆପଣଙ୍କ ପାଦକୁ ପଛରୁ ଟାଣିବେ, ଆପଣଙ୍କୁ ପିଠିରୁ, ମୁହଁରେ ମିଠା କଥା, ପିଠିରୁ କେହି ଛୁରା ମାଡ଼, ସେମିତି ଆପଣଙ୍କୁ ଶତ୍ରୁ ପୀଡ଼ା, ଲୋନ୍ର କଷ୍ଟ, ପରିଶ୍ରମ ବହୁତ ଅଧିକ, ତା ଅନୁସାରେ ରେଜଲ୍ଟ କମ୍, ସେଭଳି ଭାବରେ ରହିଛି ଦିନ। ତେଣୁ ଦେଖି ଚାହିଁ ବ୍ୟକ୍ତିଙ୍କୁ ପରଖିବେ, ମିଠା କଥାରେ ଭାସିଯିବେ ନାହିଁ। ଶତ୍ରୁ ପୀଡ଼ା ଆପଣଙ୍କୁ କଷ୍ଟ ଦେବ, ତେଣୁ ଶତ୍ରୁ ସହିତ ଲଢ଼େଇ ଝଗଡ଼ା କିଛି ଦରକାର ନାହିଁ। ଲୋନ୍ କରିବେନି ଆଜି, କାହାକୁ ଅର୍ଥ ଦେବା ନେବା କାରବାରକୁ ଯିବେ ନାହିଁ। ପରିଶ୍ରମ ଶରୀରକୁ ଦେଖି କରିବେ, ଅତ୍ୟଧିକ ପରିଶ୍ରମ, ଆପଣଙ୍କ ଖାଦ୍ୟ ନେଇନଥିବେ ଶରୀରକୁ ଠିକ୍, ସେମିତି ରହିଛି କଷ୍ଟ ଆପଣଙ୍କ ପାଇଁ। ଖର୍ଚ୍ଚ ମଧ୍ୟ ରହିବ, ଯେଉଁ ଖର୍ଚ୍ଚକୁ ଆପଣ ପୂରଣ କରିବାକୁ ଯାଇ, ତାକୁ ପେ କରିବାକୁ ଯାଇ ଆପଣଙ୍କ ମନରେ ବହୁତ କଷ୍ଟ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଖୁସି ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟରେ ଉନ୍ନତି, ସଫଳତାର ଶୀର୍ଷରେ ପହଞ୍ଚିବେ। IT ଏବଂ ତା ସହିତ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କାର୍ଯ୍ୟ, କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ସନ୍ତାନ ସମସ୍ୟା ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମୁଭି ଯିବେ, ମ୍ୟୁଜିକ୍ ଶୁଣିବେ, ବହୁତ ଭଲ ଖାଦ୍ୟ ରହିଛି, ଲଙ୍ଗ ଡ୍ରାଇଭ୍ରେ ଯିବେ, କୌଣସି ଜାଗାରେ ପିକନିକ୍ ପାର୍ଟି ମଧ୍ୟ ବହୁତ ଭଲ ରହିବ। ବହୁତ ସୁନ୍ଦର ଭାବରେ ଲାଇଫକୁ ଏନ୍ଜୟ କରିବେ। ଦିନ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଲୋନ୍କୁ ନେଇ ଯଦି ଗୃହ ଘର ପାଇଁ ଲୋନ୍ ନେବାକୁ ଚାହୁଁଥିଲେ କେହି ଆପଣଙ୍କୁ ବିରୋଧ କରିପାରନ୍ତି, ତାକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କର ମନଟି ମିଶିପାରେ କିମ୍ବା ମିଶିପାରେ ନାହିଁ। ଏଭଳି କିଛି ରହିବ ଦିନଟି ଆପଣଙ୍କ ପାଇଁ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଲାଗି ରହିବ, ମନ ଭିତରେ କିଛି କଷ୍ଟ ଆପଣଙ୍କର ଲାଗି ରହିବ, ସମସ୍ୟା ଯୁକ୍ତ ରହିବ ଦିନଟି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣ ଯାହାକୁ, ଯିଏ ଆପଣଙ୍କର ଲଭ୍ ପାର୍ଟନର, ତା ସହିତ ଆଜି ଦେଖା ହେଇପାରିବନି, ଫୋନ୍ରେ ଆଜି ବହୁତ ସମୟ ତା ସହିତ କଥା ହେଇଯିବେ। ସେମିତି ଦିନ ଆପଣଙ୍କ ପାଇଁ। ଦେଖା କରିବେନି, ଦେଖା ହେଲେ ବି ଅସୁବିଧା, ଫୋନ୍ରେ କଥା ହେବେ। ଆପଣଙ୍କ ପାଖକୁ ଆପଣଙ୍କର ମେସେଞ୍ଜର, ମେଲ୍, ହ୍ୱାଟ୍ସଅପ୍ ଏମିତିରେ କିଛି ଗୋଟେ ଆସିଥିବ ଲେଖା, ଯେଉଁଟାକି ଆପଣଙ୍କୁ ପୁରା ହୃଦୟକୁ ଛୁଇଁବ। କିଛି କଥାକୁ ନେଇ ଆପଣ ବହୁତ ଖୁସି ମଧ୍ୟ ରହିବେ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। ୟୁଟ୍ୟୁବରମାନଙ୍କ ପାଇଁ ଦିନଟି ଭଲ ଅଛି, ଅର୍ଥ ଆସିବ, କମ୍ୟୁନିକେସନ୍ ବହୁତ ବେଟର ରହିବ, ନୂଆ ଫୋନ୍ କିଣାକିଣି କରିପାରନ୍ତି। ଆପଣଙ୍କର ଅଫିସର ଷ୍ଟାଫ୍ ଯିଏ ବି, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ବିତେଇବେ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ କରିବେ। ଯାତ୍ରା ଶୁଭ ରହିବ। ଯାତ୍ରା କରିବା ସମୟରେ ବା କୌଣସି ପୂଜା ପାଠ, ଧର୍ମ ମନ୍ଦିର ଯାଇଛନ୍ତି, ସେମିତି କୌଣସି ସ୍ଥାନରେ କେହି ବ୍ୟକ୍ତି ଦେଖା ହୁଅନ୍ତି, ସେମିତି କୌଣସି ଫ୍ରେଣ୍ଡସିପ୍ ମଧ୍ୟ ଆଗକୁ ବଢ଼ିପାରେ। ସିଚୁଏସନ୍ ଆପଣଙ୍କ ସପକ୍ଷରେ ଯିବ, ମନ ଖୁସି ରହିବ, ବହୁତ ଭରପୁର ଦିନଟିକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଶିକ୍ଷା ଭଲ ରହିଛି, ପାରିବାରିକ ସୁଖ ଆପଣଙ୍କୁ ମିଳିବ। ବିଶେଷ ଭାବରେ ଭ୍ରମଣର ସୁଖ ମଧ୍ୟ ବହୁତ କିଛି ରହିଛି। କୌଣସି ଏକ ନୂତନ ଭାବରେ ଜିନିଷକୁ ଜାଣିବେ ମଧ୍ୟ, ଯେଉଁଟା ଆପଣଙ୍କୁ ଖୁସି ଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।